ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଅଧୀନ ଦେଓଖଣ୍ଡ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଭାତ କୁମାର ଆଚାର୍ଯ୍ୟଙ୍କୁ ବିଦ୍ୟାଳୟର ପୂର୍ବତନ ଚେୟାରମ୍ୟାନ୍, ତାଙ୍କ ଭାଇ ଏବଂ ସମ୍ପର୍କୀୟମାନେ ରାସ୍ତାରେ ଘୋଷାରି ଘୋଷାରି ମାଡ଼ ମାରିବା ଘଟଣା ଗାଁରେ ଉତ୍ତେଜନା ଖେଳାଇ ଦେଇଛି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଗ୍ରାମବାସୀ ବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହିତ ଏଭଳି ଘଟଣାର ପୁନରାବୃତ୍ତି ଯେପରି ନ ଘଟେ ସେ ନେଇ ପୁଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅପରପକ୍ଷରେ ପ୍ରଧାନ ଶିକ୍ଷକଙ୍କୁ ରାସ୍ତାରେ ଘୋଷାରି ମାଡ଼ ମାରିବା ଘଟଣାକୁ ରେମୁଣା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ପୋଲିସ ହସ୍ତକ୍ଷେପ ପରେ ପରିସ୍ଥିତି ନିୟନ୍ତ୍ରଣାଧୀନ ଥିଲେ ମଧ୍ୟ ଗାଁରେ ଉତ୍ତେଜନା ଲାଗି ରହିଛି। ଅଭିଯୋଗ ଅନୁଯାୟୀ ଦୁର୍ଗାଦେବୀ ପଞ୍ଚାୟତ ଦେଉଖଣ୍ଡ ଗାଁର ଶ୍ରୀମତୀ ପ୍ରଧାନ ନାମକ ଜଣେ ମହିଳା କିଛି ବର୍ଷ ହେବ ମଧ୍ୟାହ୍ନ ଭୋଜନ ରୋଷେଇ କରୁଥିଲେ। ତେବେ ତାଙ୍କର ସମୟକାଳ ସରିଯାଇଥିବାରୁ ପ୍ରଧାନ ଶିକ୍ଷକ ରୋଷେଇ ପାଇଁ ବାରଣ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସୋମବାର ପୂର୍ବାହ୍ନରେ ପ୍ରଧାନ ଶିକ୍ଷକ ଶ୍ରୀ ଆଚାର୍ଯ୍ୟ କୌଣସି କାମରେ ବାଇକ୍ ନେଇ ବାହାରକୁ ବାହାରୁଥିବା ବେଳେ ସ୍କୁଲର ପୂର୍ବତନ ଚେୟାରମ୍ୟାନ୍ ମନୋରଞ୍ଜନ ଦଳେଇ, ଭାଇ ଭାଗବତ ଦଳେଇ, ଖପ୍ରାପଦାର ଚିନ୍ତାମଣି ବେହେରା ଏବଂ ଶ୍ରୀମତୀ ପ୍ରଧାନ ତାଙ୍କ ବାଇକ୍କୁ ରାସ୍ତାରେ କଚାଡ଼ିବା ସହିତ ଘୋଷାଡ଼ି ମାଡ଼ ମାରିବା ନେଇ ଅଭିଯୋଗ ହୋଇଛି। ପ୍ରଧାନ ଶିକ୍ଷକଙ୍କ ପ୍ରାଥମିକ ଚିକିତ୍ସା କରାଯିବା ପରେ ଏନେଇ ରେମୁଣା ଥାନାରେ ଅଭିଯୋଗ ହୋଇଥିଲା।